ଏହା ଏକ ଦୁଃଖଦାୟକ ଘଟଣା। ଆଜି ମଧ୍ୟାହ୍ନ 1 ସମୟରେ ପାରିମୁକୁନ୍ଦପୁରର ରୁଦ୍ରନାରାୟଣ ବେଉରିଆକୁ ଗାଧୋଉଥିବା ଅବସ୍ଥାରେ କୁମ୍ଭୀର ଆଟାକ୍ କରିଥିଲା। ତାର ଖବର ପାଇବା ସଙ୍ଗେ ସଙ୍ଗେ ଆମେ ଫାୟାର ଷ୍ଟେସନକୁ ମଧ୍ୟ ଫୋନ୍ କରିଥିଲୁ। ଫାୟାର ଟିମ୍ ଆସିକି ତା'ର ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଆମେ ମଧ୍ୟ ସେ ବାବଦରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକରି ତା'ର ଅନୁସନ୍ଧାନ ମଧ୍ୟ ଜାରି ରଖିଛନ୍ତି ଏବଂ ତାଙ୍କ କତିରେ ସର୍ବସାଧାରଣ ଆଉ ସରପଞ୍ଚଙ୍କର ଡିମାଣ୍ଡ ଅଛି ଯେ ଯେଉଁ ଘାଟମାନଙ୍କରେ ପାଖାପାଖି ଲୋକମାନେ ଗାଧୋଉଛନ୍ତି, ସେ ଘାଟକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ତା'ର ତାରବାଡ଼ ଆଉ ପାହାଚ ଓ ଅନ୍ୟାନ୍ୟ ଯାହା ସରଞ୍ଜାମ ଦରକାର, ତାହାକୁ ତୁରନ୍ତ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଦାବି ଜଣାଇଛୁ।
ସାର୍, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇ ଯେଉଁ ପାରିମୁକୁନ୍ଦପୁର ପଞ୍ଚାୟତରେ କେତେ ଗୋଟି ତାରବାଡ଼ ନିର୍ମାଣାଧୀନ ତୁଠ ନିର୍ମାଣ କରାଯାଇଛି?
ସେଇଟା ତ ମୋ ନଲେଜରେ ନାହିଁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରିଲା ପରେ ସେ କହିବେ। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯାହା ଆଲୋଚନା କରିଛୁ, ତାଙ୍କ ବିଭାଗ କହୁଛି ଯେ ହାରାହାରି 10ଟି ପାରିମୁକୁନ୍ଦପୁର, ବରୁଣାଡିଆ ଏବଂ ଏ ପାଖାପାଖି ପଞ୍ଚାୟତର ଗ୍ରାମ ଯେଉଁଗୁଡ଼ାକି ନଦୀ ପାଖକୁ ଲାଗିଛି, ସେଇମାନଙ୍କର ଘାଟରେ ତିଆରି କରିବା ପାଇଁ ସେ ତୁରନ୍ତ ପଦକ୍ଷେପ ନେବେ।
ଦେଖିଛୁ, ଆମେ ଚାରିଟା ପାଞ୍ଚଟା କୁମ୍ଭୀର ଦେଖିଛୁ, ଚାରିଟା ପାଞ୍ଚଟା କୁମ୍ଭୀର ଦେଖିଛୁ। କିନ୍ତୁ ସେ କୁମ୍ଭୀର ଦୈନନ୍ଦିନ ଏଠି ଯିବା ଆସିବା କରେ, ତେଣୁ ଲୋକମାନେ ବି ଗାଧାନ୍ତି, ଇଏ କରନ୍ତି। ଆଜିର କି ଦୁର୍ଘଟଣା ଘଟିଲା, ସେ ପିଲାଟି ଗରିବ ପିଲାଟି, ମାଟ୍ରିକ ପରୀକ୍ଷା ଦେଇଛି ଏଥର, ରୁଦ୍ର ନାରାୟଣ ବେହୁରିଆ, ତା ବାପା ନାଁ ହେଉଛି ପଦ୍ମିନ ବେହୁରିଆ। ଯିଏକି ଆମ ଗାଁ ବସତି ସ୍ଥାପନ ହେବା ଦିନଠାରୁ ଇଏ ଗାଁରେ ଏଭଳି କେବେ ଘଟଣା ଘଟିନଥିଲା, ଯେ କି ଆମେ ମାନେ ସାଆନ୍ତ ବାପ ପିତାମହ କତୁରୁ କେତେ ଯୁଗ ଯୁଗ ହେଇଗଲାଣି, କିନ୍ତୁ ଆଜିର ଏ ଘଟଣା ଘଟଣା ଆଜି ଦିନ 1:10 ସମୟରେ ଚାରି ପାଞ୍ଚ ଜଣ ଗାଧୋଉଥିଲେ।
ଘଟଣାଟା କେମିତି ଘଟିଲା ଟିକେ?
ଆମେ ବି ତ ଗାଧେଇ ଆସୁଛୁ, ତେଣୁ ସେ କୁମ୍ଭୀରଟା ହଠାତ୍ ସେ ତୁଠ ପାଖକୁ ଆସିକି ଏକାଥରେ ଆକୁ ମାଡ଼ି ବସିଲା, ଆସିକି ନେଇଗଲା ନଦୀ ଭିତରକୁ। ଆଉ ହଁ, ଦେଖିଛୁ, ଆଖିରେ ଦେଖିଛୁ।
ଆପଣ ଦେଖିଛନ୍ତି?
ଆଉ ତାପରେ ସେ ନେଇ ଆଉ ଆମର ତ ଡଙ୍ଗା ଫଙ୍ଗା କିଛି ନାହିଁ, ତେଣୁ ମଝି ନଈରେ ତାକୁ ତାପରେ କୁମ୍ଭୀରକୁ ଆମେ ଦେଖିଲୁ, ସେ ଭସେଇକି ରଖିଛି, ପେଟ ତଳେ ମାଡ଼ିକି ଧରିଛି।
ଏଠି ଆପଣ ପାଣି ବ୍ୟବହାର ଏଠି ବ୍ୟବହାର କରୁଛନ୍ତି, ପ୍ରଶାସନ ତରଫରୁ ତାର ଜାଲି ବୁଲେଇ ନାହାନ୍ତି?
ଲୋକଟିକି ନା, ତାର ଜାଲି ସରକାରଙ୍କ ତରଫରୁ ପକ୍କା ତୁଠ କରାଯାଇଛି, କିନ୍ତୁ ତାର ଜାଲି ଏଠି ହେଇନାହିଁ।
ଆଚ୍ଛା, ଆପଣ କ'ଣ ଦାବି ରଖୁଛନ୍ତି ସରକାର?
ବର୍ତ୍ତମାନ ଦାବି ରଖୁଛୁ, ଆମର ଏଟା କେମିତି ଏ ତୁଠଟି ପକ୍କା ମାନେ ହେଇଛି, ତୁଠ ଘାଟ ହେଇଯାଇଛି, କିନ୍ତୁ ଏଟା ଲୁହା ବାଡ଼ ଦେଇକି ପିଲର ଫିଲର ଦେଇକି ଏଟା କଲେ କିନ୍ତୁ ଟିକେ ଭଲ ହୁଅନ୍ତା। ଆଉ ଗାଁ ବାଲା ତେଣୁ ଯେତେ ପାଣି ପାଇପ୍ କି ଯେତେ ନଳ ଇଏ କୂପ ହେଲେ ସୁଦ୍ଧା, କିନ୍ତୁ ଆମର ଏଠି ଦୈନନ୍ଦିନ ଏଠି ନଦୀରେ କାରବାର କରୁଛନ୍ତି କିଏ।
ଆଜି ଯେଉଁ ଦୁଃଖଦ ଘଟଣା ଏବଂ କାହାରି ପରିବାର ଭିତରେ ଏ ପ୍ରକାର ନ ଆସୁ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା ଏବଂ କୁମ୍ଭୀର ମାତ୍ରାଧିକ ବଢ଼ିଲେଣି, ଯେଉଁଟାକି ଖରସ୍ରୋତା ନଦୀରେ ବଳିତର ଘାଟଠୁ ପ୍ରାୟ ବ୍ରିଜ୍ ପର୍ଯ୍ୟନ୍ତ 20ରୁ 30 ପ୍ରାୟ କୁମ୍ଭୀର ରହିଛନ୍ତି। ଯଦି ସରକାରଙ୍କ ତରଫରୁ ଏ କୁମ୍ଭୀରଙ୍କୁ କୌଣସି ପ୍ରକାର ଧରାଯାଇକିନି ତାକୁ ଅଲଗା ଜାଗାରେ ଛଡ଼ାଯାଆନ୍ତା, ଏ ସାଧାରଣ ଲୋକ ବଞ୍ଚିବାର ସୁରକ୍ଷା ପାଆନ୍ତେ।